ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ପଞ୍ଚାୟତରେ ତୁମ୍ବୁଡ଼ା ଗ୍ରାମରେ ପାନୀୟ ଜଳର ଉତ୍କଟ ସଙ୍କଟ ଦେଖାଦେଇଛି। ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏପର୍ଯ୍ୟନ୍ତ ବ୍ଲକର ଅଧିକାଂଶ ଗ୍ରାମରେ ଜମାରୁ ଆରମ୍ଭ ହୋଇନି ପାନୀୟ ଜଳ ଯୋଗାଣ। ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବେଗୁନିଆପଡ଼ା ଗସ୍ତରେ ଆସି ଜନତା ହାଇସ୍କୁଲ ବାପୁଜୀ ପଡ଼ିଆଠାରେ ତୁମ୍ବୁଡ଼ା ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଉଦ୍ଘାଟନୀ ପରେ ମଧ୍ୟ ଗାଁରେ ପିଇବା ପାଣି ଯୋଗାଣ ବ୍ୟବସ୍ଥା ଆରମ୍ଭ ହୋଇନି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମରେ 240ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକେ କୂଅ ଓ ନଳକୂପକୁ ପାଣି ସଂଗ୍ରହ କରୁଛନ୍ତି। ଆବଶ୍ୟକ ସଂଖ୍ୟକ ନଳକୂପ ନାହିଁ ଏବଂ କୂଅ ପାଣି ବିଶୁଦ୍ଧ ନଥିବାରୁ ବିଭିନ୍ନ ସମୟରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଜଳ ଯୋଗାଣ କାହିଁକି କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। କୌଣସି ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସ୍ୱାଭାବିକ କରି ଉଦ୍ଘାଟନ କରାଯିବା କଥା ଏବଂ ଉଦ୍ଘାଟନ ପରେ ନିୟମିତ ଭାବେ ଜନସାଧାରଣଙ୍କ କାମରେ ଆସିବା କଥା। କିନ୍ତୁ ଏ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଅପରପକ୍ଷେ କେତେ ଟଙ୍କାର ପ୍ରକଳ୍ପ ସେ ନେଇ ସୂଚନା ଫଳକରେ ମଧ୍ୟ ଦର୍ଶାଯାଇନାହିଁ ଏବଂ ନାମକୁ ମାତ୍ର ସୂଚନା ଫଳକ ବୋର୍ଡ ତିଆରି ହୋଇଥିବାରୁ ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ହସ୍ତଗତ ହୋଇପାରୁନାହିଁ। ସରକାରଙ୍କ ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉନଥିବା ଅଭିଯୋଗ ହେଉଛି। ଘଟଣାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।